ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ମୃତ୍ୟୁ ପୂର୍ବରୁ ଗର୍ଭବତୀ ଡାକ୍ତରଙ୍କ କରୋନା ବାର୍ତ୍ତା। କହିଲେ, ମହାମାରୀକୁ ହାଲୁକାରେ ନିଅନ୍ତୁନି, ପିନ୍ଧନ୍ତୁ ମାସ୍କ, ଗର୍ଭବତୀ ମହିଳାଙ୍କ ପ୍ରତି ରହିଛି ଅଧିକ ବିପଦ। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓଟି।
हेलो एवरीवन, ये वीडियो बना रही हूँ बहुत मुश्किल से। I really want to tell each and everyone जो मुझे जानता है, please don't take corona so lightly. Very bad, very bad symptoms. Please irresponsible मत हो, अपने अपने मास्क पहन के बाहर निकलो। अगर आपको किसी से मिलना है, किसी से बात करनी है, don't remove your mask, क्योंकि आपके घर में there are some older people, there are some children, kids, pregnant womens, उनको सबसे ज़्यादा इम्पैक्ट है, सबसे ज़्यादा। And during this time
hospital ବେଡ୍ରେ ଥାଇ ଜଣେ ଡାକ୍ତର ଯେତେବେଳେ କରୋନାର ଭୟାବହତାକୁ ନେଇ ଏହି ଭିଡ଼ିଓ ପ୍ରସ୍ତୁତ କରୁଥିଲେ, ସେ ନିଜେ ବି ଜାଣିନଥିଲେ ଯେ ଆଉ କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଯିବ। ପେଟରେ ଥିବା କୁନି ପିଲାଟି ଏ ଦୁନିଆରେ ପାଦ ଦେବା ଆଗରୁ ଆଉ ଏକ ଦୁନିଆକୁ ଚାଲିଯିବ। ମୃତ୍ୟୁ ପୂର୍ବରୁ ଡକ୍ଟର ଡିମ୍ପଲ୍ ଅରୋରାଙ୍କ ଏହି 20 ସେକେଣ୍ଡର ଭିଡ଼ିଓ କରୋନାର ଏମିତି ଏକ କରୁଣ କାହାଣୀକୁ ଦର୍ଶାଉଛି ଯେ ଆପଣ ବି ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ତେବେ ଆମ ଆଇନ 24 ନ୍ୟୁଜ୍ ତରଫରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି ତାହେଲେ ନିଶ୍ଚିତ ମାସ୍କ ଲଗାନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ। କରୋନାକୁ ବିଲକୁଲ ବି ହାଲୁକା ଭାବେ ନିଅନ୍ତୁନି, କାହିଁକି ନା ଏ ଶହେ ଶହେ ଜୀବନ ବର୍ବାଦ କରିଦେଉଛି।